କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନର ଉଦଯାପନୀ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଫଲ୍ଗୁନୀ ମାଝୀ, ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ ଏବଂ ଓସିଏଫ୍ କେନ୍ଦୁଝର ଅଶୋକ କୁମାର ଦାସ, ଏସ୍ଏଏଫ୍ ଆନନ୍ଦପୁର ଉମାକାନ୍ତ ଦାସଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯୋଗଦାନ କରିଥିଲେ। ଏହି ବନ୍ୟପ୍ରାଣୀ ସପ୍ତାହ ଅକ୍ଟୋବର 2 ଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆନନ୍ଦପୁର ବନଖଣ୍ଡର ସମସ୍ତ ବନାଞ୍ଚଳରେ ବ୍ୟାପକ ପ୍ରସାର ନିମନ୍ତେ ଏଲ୍ଇଡି ମାଧ୍ୟମରେ ପ୍ରସାରଣ କରାଯାଉଥିବା ବେଳେ ସାଧାରଣ ଜନତାମାନେ ଏହି ସଚେତନ ମାଧ୍ୟମରେ ଜଙ୍ଗଲୀ ଜୀବଜନ୍ତୁଙ୍କ ସୁରକ୍ଷା ସମେତ ଜଙ୍ଗଲକୁ ମଧ୍ୟ ବଞ୍ଚାଇ ରଖିବାକୁ ଶପଥ ନେଇଥିଲେ।
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି ଏଇ ଡିପାର୍ଟମେଣ୍ଟକୁ କି ଆଜିର ଯେଉଁ ଆଜିଠୁ ଆରମ୍ଭ ହେଇଛି ଯେଉଁ ସପ୍ତାହ, ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ, ସେଇଥିରେ ମୁଁ ନିଜକୁ ସାମିଲ କରିଥିବାରୁ। ଏଇଠି ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ଏତିକି କହିବି କି ଆଗାମୀ ଦିନକୁ ଯଦି ଆମେ ଦେଖିବା, ତାହେଲେ ଏ ବନ୍ୟପ୍ରାଣୀ ସଂରକ୍ଷଣ, ଜଙ୍ଗଲ ସୁରକ୍ଷା ନିହାତି ଜରୁରୀ। କାରଣ ମଣିଷ ଏବଂ ଜଙ୍ଗଲ ଏବଂ ଜୀବଜନ୍ତୁ ସମସ୍ତେ ପରିପୂରକ, ସମସ୍ତେ ଜଣେ ନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ଆଉ ଏଇ ଯେଉଁ ସଚେତନତାର କାର୍ଯ୍ୟକ୍ରମ ଯେଉଁ ଆଗେଇ ନେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରୁ, ଡିଏଫ୍ଓ ମହୋଦୟଙ୍କୁ ତଥା ତାଙ୍କର ସମସ୍ତ ସହକର୍ମୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜିର ଏହି ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପରିବେଶ ନିମନ୍ତେ ଆନନ୍ଦପୁର ପରିବେଶବିତ୍ ତ୍ରିଲୋଚନ ସାହୁ, ଗୋପାଳକୃଷ୍ଣ ନାୟକ, ଓମପ୍ରକାଶ ଜେନାଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ କରାଯାଇଥିବା ବେଳେ ବିଶ୍ୱ ବନ୍ୟପ୍ରାଣୀ ସମ୍ମିଳନୀରେ ଦୁଇ ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସେଥିରେ ସରସ୍ୱତୀ ଶିଶୁ ମନ୍ଦିର କାଦବେଡ଼ା ସାହାରପଡ଼ା ଅରବିନ୍ଦ ମହାନ୍ତ, ବିଜୟ କୁମାର ମୁଲତଙ୍କୁ ସମ୍ମାନିତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସହିତ ଜଙ୍ଗଲ ପ୍ରେମୀମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମର 2 ଅକ୍ଟୋବରରୁ 8 ଅକ୍ଟୋବର ଏବେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି ଏବଂ ଏହି ଉପଲକ୍ଷେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ, ଯଥା ଆମେ ଗୋଟେ ହାତୀର ପୁତ୍ତଳିକା ଥାଇକି ଗୋଟେ ସଚେତନତା ରଥ ଏବଂ ଏଲଇଡି ଥାଇକି ଗୋଟେ ସଚେତନତା ରଥ ବିଭିନ୍ନ ଜଙ୍ଗଲ ତଳି ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବୁଲାଉଛୁ। ଏବଂ ଆଜି ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ଆମର ଏଠି ପାଳନ କରାଯାଉଛି, ଯେଉଁଥିରେ ଉପଖଣ୍ଡ ସ୍ତରୀୟ 3 ଜଣ ଯେଉଁମାନେ ପୁରସ୍କାର ପାଇବେ ତାଙ୍କୁ ପୁରସ୍କୃତ କରାଗଲା ଏବଂ ବାକି ଯେଉଁ କାଲି ଆଉ ଗୋଟେ ଦିନ ରହିଲା, ସେଇ ଗୋଟେ ଦିନରେ ମଧ୍ୟ ଅନ୍ୟର ଆମର ବିଭିନ୍ନ ବନାଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।